Hello my dear students, welcome to my educational channel. ପିଲାମାନେ, ମୋ ଚ୍ୟାନେଲଟିର ନାମ ହେଉଛି ତପନ ସାର୍ ଏଜୁକେସନାଲ। ପିଲାମାନେ, ପୂର୍ବ ଦୁଇଟି ଭିଡ଼ିଓ ଭଳି ଆଜି ଆଉ ଗୋଟେ ଭିଡ଼ିଓ ଆମେ ନେଇକି ଆସିଛୁ, ଯେଉଁଟାକି ସେ ଯାଦୁ ପେଡ଼ି। କାହିଁକି ନା ଆମେ ଜାଣିଛନ୍ତି, ଯେଉଁ ସରକାରଙ୍କ ତରଫରୁ ଏଇ ଯାଦୁ ପେଡ଼ି ମିଳିଛି, ଏଥିରେ 54ଟି ଆଇଟମ୍ ଅଛି। 54ଟି ଆଇଟମରୁ ଆମେ କିଛି କିଛି ଆଇଟମ୍ ପ୍ରଥମ ଭିଡ଼ିଓରେ ଆମେ କିଛି କରିଥିଲୁ, ଦ୍ୱିତୀୟ ଭିଡ଼ିଓରେ ମଧ୍ୟ କରିଥିଲୁ, ପାର୍ଟ 1, ପାର୍ଟ 2 ନାମରେ ଆମେ କରିଥିଲୁ। ଆଜି ଆମେ ପାର୍ଟ 3 ନାମରେ ଆମେ କରିବୁ, ଯେଉଁଟାକି ତୃତୀୟ ଭାଗ ଅନୁସାରେ ଆଜି ଆମେ ଦେଖିବା। ଆଜି ମଧ୍ୟ ପୂର୍ବ ଭିଡ଼ିଓ ଭଳି ଆମର ଦିଦିମାନେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଜି ତିନି ଜଣ ଆଉ କ'ଣ କ'ଣ ଆଇଟମ୍, ଆଜି କିଛି ଆଇଟମ୍ ଆମେ ଦେଖେଇବୁ। ଏ ଯାଦୁ ପେଡ଼ିରେ ଥିବା ଆଇଟମ୍, ସେ ସାମଗ୍ରୀକୁ ଆମେ ବ୍ୟବହାର କରିବା, କେମିତି ବ୍ୟବହାର କରିକି ଦୈନନ୍ଦିନ ଜୀବନରେ ବା ଆମ ବିଦ୍ୟାଳୟ ସ୍ତରରେ ଆମେ କ'ଣ କ'ଣ ବ୍ୟବହାର କରି କେମିତି ଶିଖିବା, ଆମର ଯେଉଁ ପାଠ ଆମେ ଶିଖିବା, ଆମେ ଜାଣିବା। ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଆମେ କିଛି ଜିନିଷ ଆମେ କାଢ଼ି ଦେଇଛୁ, ତା ସହିତ ଆଉ ଏ ବାକ୍ସର ଆଉ କିଛି ଜିନିଷ ବର୍ତ୍ତମାନ ମୁଁ କାଢୁଛି, ଦେଖିବା। ଠିକ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା। ମୁଁ ଜିନିଷ କିଛି କାଢି ଦଉଛି। ଠିକ ଅଛି, ବର୍ତ୍ତମାନ ଆମେ ଆରମ୍ଭ କରିବା ଗଳ୍ପ କାର୍ଡ। ଗଳ୍ପ କାର୍ଡ, ଏଇଟା ଗଳ୍ପ କାର୍ଡ। ଏଇଟା ଆମେ ଦେଖିବା, ଏଇ ଗଳ୍ପ କାର୍ଡର ଉଦ୍ଦେଶ୍ୟ କ'ଣ, ଏଇଟା ବ୍ୟବହାର କେମିତି ଆମେ କରିବା, କ'ଣ ଏହାର ଫାଇଦା ଆମେ ଦେଖିବା। ଠିକ ଅଛି, ଆମେ ଦିଦିଙ୍କୁ ପଚାରିବା, ରଚିତା ଦିଦିଙ୍କୁ, ଏ ବିଷୟରେ ସେ କହିବେ।
ଗଳ୍ପ କାର୍ଡର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଶୁଣିବା ଓ କହିବା ଦକ୍ଷତାର ବିକାଶ କରାଇବା। ଏଠି କଣ ନା ପିଲାମାନେ ଗଳ୍ପଟିକୁ ଶୁଣିବେ ବା କହିବେ ଦେଖିକି। ଏଠି ଦି ସେଟ୍ର ଅଛି, ଗୋଟେ ଇଂରାଜୀରେ ଅଛି ଆଉ ଗୋଟେ ଓଡ଼ିଆରେ ଅଛି। ଆଉ କଣ ହେବ ନା ପିଲାମାନଙ୍କର କ୍ରମିକ ଚିନ୍ତାଧାରାର ବିକାଶ ହେବ। ଏଠି ଗପଟା ସେମାନେ ଏଠି କାପରେ କୋଉଟା ହେଇଥିଲା ଯେ ଚିତ୍ର ଦେଖିକି ସେମାନେ ଗପ ତିଆରି କରିକି କହିପାରିବେ। ଏଠି ଦେଖନ୍ତୁ, ଏଠି ଅଛି ସିଂହ ଆଉ ମୂଷାର ଗପ। ଏଠି କାପରେ କୋଉ ଘଟଣାଟା ହେଇଥିଲା, ସେ ଅନୁସାରେ ସେମାନେ କ୍ରମ ଅନୁସାରେ ସଜେଇବେ ଏବଂ ଗପଟିକୁ କହିବେ ବା ଶୁଣିବେ।
ଏଇଠି ହେଲା ମୁଖ୍ୟ ୟାର ଉଦ୍ଦେଶ୍ୟ ହେଲା କ'ଣ, ମାନେ ଶୁଣିବା ଆଉ କହିବା ଦକ୍ଷତାର ବିକାଶ। ଆଉ କ୍ରମ ଅନୁସାରେ ସେ ଜାଣିବେ, ଶୁଣିକି କ୍ରମ ଅନୁସାରେ ସଜେଇବେ କାହା ପରେ କୋଉଟା। ପିଲାମାନେ, ଗଳ୍ପ କଥା ବୁଝିଗଲ, ଗଳ୍ପ କାର୍ଡ ଜାଣିଲ। ଏବେ ଆମେ ଯିବା ନେକ୍ସଟ ଆଇଟମକୁ। ନେକ୍ସଟ ଆଇଟମ ହେଲା ହାତ କଣ୍ଢେଇ। ହାତ କଣ୍ଢେଇ କଣ ଟିକେ କୁହନ୍ତୁ ହାତ କଣ୍ଢେଇ ବିଷୟରେ।
ହାତ କଣ୍ଢେଇ ହେଉଛି, ଦେଖନ୍ତୁ, ଏଠି ଅଛି ବିଭିନ୍ନ ପ୍ରକାର କଣ୍ଢେଇ ଅଛି। ଦେଖନ୍ତୁ, ମାଙ୍କଡ ଏଠି ଅଛି, କୁମ୍ଭୀର, ସାପ, କଇଁଛ, ଏସବୁ ହାତ କଣ୍ଢେଇ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ସୃଜନଶୀଳତା ଓ କଳ୍ପନା ଶକ୍ତିର ବିକାଶ। ୟା ମାଧ୍ୟମରେ କଣ କରିବେ ନା ସେମାନେ ଏଗୁଡାକୁ ବ୍ୟବହାର କରିକି ସେମାନେ ଅଭିନୟ କରିପାରିବେ, ବିଭିନ୍ନ କାହାଣୀ ବା ଗପ କହିପାରିବେ। ଆଉ କଣ ନା ଏଇ ଯୋଉ ଯେତିକି ଅଛନ୍ତି ସବୁ ପ୍ରାଣୀ ମାନଙ୍କର ଅନୁକରଣ ମଧ୍ୟ ସେମାନେ କରିପାରିବେ।
ଏହା ଦ୍ୱାରା ଗୋଟେ ମଜାଦାର ଭାବେ ପାଠ ପିଲାମାନେ ପଢିବେ ମଜାଦାର ଭାବେ, ତା ସହିତ ସୂକ୍ଷ୍ମ ମାଂସପେଶୀର ମଧ୍ୟ ବିକାଶ ହେଇପାରିବ। ଏଇଟା ଯୋଉ ଆମେ ହାତ ଦ୍ୱାରା ଏଇଟା ଇଏ କଲେ, ପିଲାମାନେ, ଏଇଟା କଣ ଲେ? ଠେକୁଆ। ହେଲା, ଦେଖୁଛ, ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ ଅଛି। ହେଲା କି? ବହୁତ ଜିନିଷ ପିଲାମାନେ ଏଇଭଳିଆ ଅଛି। ଏଇଟା କଣ ଲେ? ହଁ, ଏଇ କୁମ୍ଭୀର ଯିବ। ହେଲା, ହଉ, ଠିକ ଅଛି। ଏବେ ଆମେ ଜାଣିବା, ହାତ କଣ୍ଢେଇ ବିଷୟରେ ଜାଣିଲେ, ଏବେ ଜାଣିବା ଶବ୍ଦ ଡୋମିନୋ କାର୍ଡ। ଶବ୍ଦ ଡୋମିନୋ କାର୍ଡ କାହିଁ ଏଇଟା? ଏଇ ଶବ୍ଦ ଡୋମିନୋ କାର୍ଡ, ୟାର ବ୍ୟବହାର ଆମେ କଣ ଜାଣିବା ପିଲାମାନେ? ପର୍ଯ୍ୟବେକ୍ଷଣର କୌଶଳର ବୃଦ୍ଧି କରିବା। ଏଇ ଶବ୍ଦ ଡୋମିନୋ କାର୍ଡ ଅଛି ଦେଖ, ପର୍ଯ୍ୟବେକ୍ଷଣର ଦେଖିକି ଆମେ କ'ଣ ନା ତା କୌଶଳର ବୃଦ୍ଧି କରିବା, ଯୋଉଟାକି ଧ୍ୱନି ଆଉ ଶବ୍ଦ ଉଚ୍ଚାରଣ କୌଶଳରେ ସ୍ପଷ୍ଟତା ଆଣିବା। ଶୁଣିକରି ଆମେ ଠିକ ସେ କହିପାରିବା। ବୁଝିହେଲା କେମିତି? ଦେଖ ପିଲେ, ଏଇଠି ଗୋଟେ ଅଛି ଧର ରିଙ୍ଗ, ଏଇଠି ଅଛି ରିଙ୍ଗ। ରିଙ୍ଗ ମାନେ ମୁଦି। ସେଇଟାର ଆମର ଗୋଟେ ତାର ରାଇମିଂ ୱାର୍ଡ ଆସୁଛି, ଧର କିଙ୍ଗ। ମାନେ ଏଇଟା ଆମେ ଶୁଣିବା, ଶୁଣିକି ଆମେ ଠିକ ସେ ଆମେ କହିପାରିବା। ବୁଝିହେଲା? ଏଇଟା ହେଲା ଶବ୍ଦ ଡୋମିନୋ କାର୍ଡ। ବିଭିନ୍ନ ପ୍ରକାର ଚିତ୍ର ଅଛି, ବୁଝିହେଲା? ସନ୍, ଏରୋପ୍ଲେନ। ତା ସହିତ ଆହୁରି ଗୋଟେ ଆମେ ଦେଖିବା, ଯୋଉଟା ପ୍ରଥମ ଅକ୍ଷରକୁ ଧରି ଆମେ ସେଟା ଗୋଟେ ଶବ୍ଦ ଗଠନ ମଧ୍ୟ ଆମେ କରିପାରିବା। ଧର ଆର୍, ଆର୍ ରେ କେଉଁ ଶବ୍ଦ ହବ ଇଂଲିଶରେ, ଏଠି କେ ରେ କେଉଁ ଶବ୍ଦ ହବ, ଏମ୍, ଏମ୍ ରେ କେଉଁ ଶବ୍ଦ ହବ। ଯୋଉଭଳିଆ ଏମ୍ ଫର ମଙ୍କି, ସେଇ ଏମ୍ ରେ ମଧ୍ୟ ଆଉ କି କି ଶବ୍ଦ ହବ, ଏମ୍ ଫର ମ୍ୟାଙ୍ଗୋ, ସବୁ ଆମେ ଜାଣିପାରିବା। ଏବେ ଯିବା ଇଂରାଜୀ ଫ୍ଲାସ୍ କାର୍ଡ। ଇଂରାଜୀ ଫ୍ଲାସ୍ କାର୍ଡ କୋଉଟା ନା ବଡ ସାନ ଇଂଲିଶ ଆଲଫାବେଟ, ଯୋଉଟା କି ବଡ ସାନ ଗୋଟେ ଅଛି। ଇଂରାଜୀରେ ଆମର ଦୁଇଟି ଆଲଫାବେଟ ଅଛି। ଗୋଟେ ହେଲା ଯୋଉ କୁହନ୍ତି ପ୍ରଥମ ବର୍ଣ୍ଣ, ଆଉ ଗୋଟେ ହେଲା ଦ୍ୱିତୀୟ ବର୍ଣ୍ଣ। ବୁଝିହେଲା? ବଡ ସାନ ଦେଖରେ ପିଲାମାନେ, ଏଠି ଦେଖ, ଏଟା ଟିକେ ଧରିଲେ ବଡ ସାନ, ସେ ହଉଛି କ୍ୟାପିଟାଲ ଲେଟର, ଏ ହେଲା ସ୍ମଲ ଲେଟର। ପିଲାମାନେ ଦେଖିପାରୁଛ? କାହିଁ କେହି ହଁ କହୁନ, ଦେଖିପାରୁନ? ସେଟା ହେଲା କ୍ୟାପିଟାଲ ଲେଟର, ଇଏ ହେଲା ସ୍ମଲ ଲେଟର। ୟା ଦ୍ୱାରା କଣ ଅକ୍ଷର ଚିହ୍ନଟର କୌଶଳର ବିକାଶ ହେବ। ଅକ୍ଷର ଚିହ୍ନଟର କୌଶଳର ବିକାଶ ହେବ, ଯୋଉଟା ଅକ୍ଷର ଶବ୍ଦକୁ ଅକ୍ଷର ମେଳାଇ ଶବ୍ଦ ଗଠନ କରିବା, ଅକ୍ଷର ଆଉ ଶବ୍ଦକୁ। ତାମାନେ ପିଲାମାନେ, ସେଟା ଯୋଉ ୟା ପୂର୍ବଟାରେ ମୁଁ କହିଲି ଏ, ଏ ଫର କଣ? ଏ ଫର ଏପୁଲ। ଆହୁରି ମଧ୍ୟ ଆମେ ଯୋଉ ହାତରେ ଯୋଉଟା ଏଇ ତର୍ଜନୀରେ ଆମର ଯୋଉ ମାଂସପେଶୀ ବା ଏଠି କଣ, ଯୋଉଟା କାଲି ମଧ୍ୟ ମୁଁ କହିଥିଲି, ଆମେ ଏଇଟାକୁ ଚିହ୍ନିବା ପାଇଁ ଆମକୁ ସୁବିଧା ହବ। ଏଇଭଳିଆ ଆଣିବା, ଏଇଭଳିଆ ଆଣିଲେ ଦେଖ କେମିତି ହଉଛି। ଏଇଭଳିଆ ଆଣିବା, ଏଇଭଳିଆ ଆଣିବା, ଏଇଭଳିଆ ଆଣିବା, ଏଇ ହେଲା ଏ। ସେଇଭଳି କ୍ୟାପିଟାଲ ଲେଟର ମଧ୍ୟ ଆମେ ଏଇଭଳିଆ ପିଲାଙ୍କୁ ଚିହ୍ନାଇ ପାରିବା। ପିଲା ମଧ୍ୟ ସହଜରେ ସେମାନେ ଜାଣିପାରିବେ। ଅକ୍ଷର ସୁନ୍ଦର ହେବ, ଆଉ ମଧ୍ୟ ଅକ୍ଷର ସୁନ୍ଦର ହେବ, କାହିଁକିନା ସମସ୍ତଙ୍କ ଅକ୍ଷର ସମାନ ନୁହେଁ। ଏଇଟା ଆମେ ଜାଣିଲେ। ୟାର ଆଉ ଗୋଟେ ହଉଛି କଣ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ଘଟିବ। ଶବ୍ଦ ଭଣ୍ଡାର, ଏ ଫର ଏ ରେ ବିଭିନ୍ନ ପ୍ରକାର ଶବ୍ଦ ଆସିବ। ଏ ଫର ଆମେ ଜାଣିଛନ୍ତି କଣ, ଗୋଟେ ଏରୋପ୍ଲେନ ଅଛି, ଏ ଫର ଏପୁଲ ଅଛି, ଏ ଫର ଆଣ୍ଟ ଅଛି। ଏଇଭଳିଆ ବିଭିନ୍ନ ପ୍ରକାର ଶବ୍ଦ ଆସିବ। ଠିକ ଅଛି, ଏବେ ଆମେ ଯିବା ଓଡ଼ିଆ ଅକ୍ଷର ବର୍ଣ୍ଣମାଳା ସେଟ୍। ଓଡ଼ିଆ ଅକ୍ଷର ବର୍ଣ୍ଣମାଳା ସେଟ୍, ଓଡ଼ିଆ ଅକ୍ଷର ବର୍ଣ୍ଣମାଳା ସେଟ୍ ଆମେ ଜାଣିବା କଣ, ଆମେ ଦେଖିବା ଏଥିରେ। ଏଟା ଠିକ ସେଇଭଳି ପିଲାମାନେ, ଇଂରାଜୀ ଆମେ ଯାହା ଜାଣିଲେ ଓଡ଼ିଆଟା ମଧ୍ୟ ସେଇଭଳିଆ। ଓଡ଼ିଆର କଣ ନା ଆମେ ଜାଣିବା କଣ, ଏଇଟା କଣ କୁହନ୍ତୁ।
ଦେଖନ୍ତୁ, ଏଇଟା ସବୁ ଅକ୍ଷର ଅଛି, ବିଭିନ୍ନ ପ୍ରକାର ଅକ୍ଷର ଅଛି। ଆମେ ଜାଣିଛନ୍ତି ଆମର ଅକ୍ଷର କେତେଟା, ଆମର ଅକ୍ଷର କେତେଟା ଆମେ ଜାଣିଛ ନା ନାଇଁ? ଏଠି ଅ, ଆ, ହସେଇ, ଦୀର୍ଘ ସବୁ ଅଛି। ଏହା ଦ୍ୱାରା ପିଲାମାନେ କଣ କରିବେ? ଶବ୍ଦ ଗଠନ କରିପାରିବେ। ବିଭିନ୍ନ ପ୍ରକାର ଅକ୍ଷରକୁ ନେଇ ଅକ୍ଷର ଅକ୍ଷର ମିଶେଇକି ଶବ୍ଦ ମଧ୍ୟ ଗଠନ କରିପାରିବେ। ଏଠି ବି ଦେଇଛି ଅକ୍ଷର ସହିତ ମଧ୍ୟ କଣ ଶବ୍ଦ ମଧ୍ୟ ଦେଇଛି। ଧରୁ ପଢିବା, ପଢ। ସେପରି ଏଠି ଅରେ ଦେଇଛି ଅରଟ। ୟା ମାଧ୍ୟମରେ ଆମେ କଣ ବିଭିନ୍ନ ପ୍ରକାର ଅକ୍ଷର ଶିଖିପାରିବା, ଆମର ଶବ୍ଦ ଭଣ୍ଡାର ବିକାଶ ହେଇପାରିବ।
ତାହେଲେ ଅକ୍ଷର ଚିହ୍ନଟର ମାନେ କୌଶଳ ଜାଣିପାରିବେ ପିଲାମାନେ, ଜାଣିପାରିବେ। ସେଇଭଳି ଇଂଲିଶରେ ଆମେ ଜାଣିଲେ ଯୋଉଭଳିଆ ଏଟା ଆମେ ଜାଣିବା, ଏଇ ଚିତ୍ରକୁ ଦେଖି ମଧ୍ୟ ସେମାନେ କହିପାରିବେ, ଅକ୍ଷର କହିପାରିବେ, ଶବ୍ଦ ଗଢିପାରିବେ। ଏଇ ଚିତ୍ର ହେଲା ଅରଟ, ତାହେଲେ ଏଟା ହେଲା ଅରଟ। ତାହେଲେ ଅ ର ଅ ଜାଣିଲେ, ଅ ଦ୍ୱାରା କଣ ଅଛି? ଅରଟ। ବୁଝିଗଲା? ସେଇଭଳି ଏଇଠି ଅଛି ଆ। ଆରେ କଣ?
ଆରେ ଅଛି ଆତ। ଚିତ୍ର ଦେଖିକି ମଧ୍ୟ ସେ କହିପାରିବେ, ଶବ୍ଦ ଭଣ୍ଡାର ବୃଦ୍ଧି ହେବ। ଠିକ ଅଛି। ୟା ପରେ ଆମେ ଯିବା ଇଂରାଜୀ ଅକ୍ଷର ଛାପା କାର୍ଡ। ଏଇଟା ଆମେ ଯାଇସାରିଛନ୍ତି କି ନା ଅଛି? ସେଇଭଳି ଇଂଲିଶ ଆଲଫାବେଟ। ଇଂଲିଶ ଆଲଫାବେଟ ଆମେ ଜାଣିବା କଣ ଦେଖିବା। ଏଇଟା କୁହନ୍ତୁ କଣ?
ଏଇଟା ବି ସାର୍ ସେମିତି। ଏଇଟା ଯେମିତି ଆମେ ଓଡିଆରେ ଶବ୍ଦ ଗଠନ କଲେ, ଇଂରାଜୀରେ ମଧ୍ୟ ଆମେ ଅକ୍ଷର ସହିତ ଆମେ ଶବ୍ଦ ଗଠନ କରିପାରିବା। ଆମର ଶବ୍ଦ ଭଣ୍ଡାର ବିକାଶ ହେଇପାରିବ ଆଉ ସୂକ୍ଷ୍ମ ମାଂସପେଶୀୟ କୌଶଳରେ ବିକାଶ ହେଇପାରିବ। ଠିକ ଅକ୍ଷର ସହିତ ଯେମିତି ଠିକ ଶବ୍ଦ ମଧ୍ୟ ଆମେ ଚିହ୍ନଟ କରିପାରିବା। ସି ଫର କଣ? ସି ଫର କ୍ୟାପ୍ ଆଉ କ୍ୟାଟ୍ ମଧ୍ୟ ହେଇପାରିବ। ଡି ଫର ଡଗ୍ ଆଉ ଡଗ୍, ବିଭିନ୍ନ ପ୍ରକାର ଆମର ଶବ୍ଦ ଭଣ୍ଡାର ବିକାଶ ହେଇପାରିବ।
ଏଇ ଯୋଉ ମୁଁ କହିଲି ୟା ପୂର୍ବରୁ, ଠିକ ସେଇଭଳି ଆମେ ଜାଣିଛନ୍ତି ଏରେ କେବଳ ଗୋଟିଏ ଅକ୍ଷର ନାହିଁ ନା ଗୋଟିଏ ଶବ୍ଦ ନାହିଁ, ଏ ଗୋଟିଏ ଅକ୍ଷର। ବଡ ସାନ ମଧ୍ୟ ଜାଣିପାରିବା। ବୁଝିହେଲା? ଏଇଟା ହେଲା କ୍ୟାପିଟାଲ ଲେଟର, ଇଏ ହେଲା small letter. A capital letter, small letter, ବଡ ସାନ ମଧ୍ୟ ଆମେ ଚିହ୍ନି ପାରିବା ଅକ୍ଷର। ବୁଝିହେଲା କି? ତା ସହିତ ଆମେ ମଧ୍ୟର ଯୋଉ ଶବ୍ଦ ଭଣ୍ଡାର ବୃଦ୍ଧି ହେଇପାରିବ। A for apple, A for aeroplane। ବୁଝିହେଲା? ନେକ୍ସଟ ଆମେ ଯିବା ଓଡ଼ିଆ ସ୍ୱରବର୍ଣ୍ଣ ଛାପା କାର୍ଡ। ଓଡ଼ିଆ ସ୍ୱରବର୍ଣ୍ଣ ଛାପା କାର୍ଡ ଆମେ ଜାଣିବା। ଓଡ଼ିଆ ସ୍ୱରବର୍ଣ୍ଣ କୁହନ୍ତୁ, ଓଡ଼ିଆ ସ୍ୱରବର୍ଣ୍ଣ ଛାପା କାର୍ଡ କଣ?
ଆମେ ଜାଣିଛନ୍ତି ଆମର 11ଟି ସ୍ୱରବର୍ଣ୍ଣ ରହିଛି। 11ଟି ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘେଇ।
ଅରୁ ଔ, ଅରୁ ଔ, ହଁ।
ଏହା ଦ୍ୱାରା ମଧ୍ୟ କଣ ଅକ୍ଷରକୁ ଚିହ୍ନଟ କରିବାର କୌଶଳ ମଧ୍ୟ ଆମେ ଜାଣିପାରିବା। ଯେମିତି ଅରେ ଅଦା, ଅରଟ, ଯେତିକି ସବୁ ଅଛି ସ୍ୱରବର୍ଣ୍ଣ, ଆମେ ସ୍ୱରବର୍ଣ୍ଣର ବ୍ୟବହାର ମଧ୍ୟ ଜାଣିପାରିବା, କୋଉଠି କୋଉ ସ୍ୱରବର୍ଣ୍ଣ ଲାଗୁଛି, ସ୍ୱରବର୍ଣ୍ଣର ବ୍ୟବହାର। ଆଉ ଏଇଟା ମଧ୍ୟ କଣ ପିଲାଟି କଣ କୋଉ କ୍ରମରେ ଅକ୍ଷରଟିକୁ ଲେଖିପାରିବ, ଏଠି ବି ଅଛି। ତା ଦ୍ୱାରା କଣ ପିଲାଟିର ଅକ୍ଷର ସୁନ୍ଦର ହେଇପାରିବ।
ସେଇଟା ହଉଛି ତର୍ଜନୀ ଆଙ୍ଗୁଠି ସାହାଯ୍ୟରେ ସେ ଶିଖିପାରିବ।
ଶିଖିପାରିବ।
ଏଠି ମଧ୍ୟ ଶବ୍ଦ ଭଣ୍ଡାର ବି ବୃଦ୍ଧି ଘଟିପାରିବ। ହେଲା, ତାହେଲେ ଆମର ସ୍ୱରବର୍ଣ୍ଣ ଆମେ ଜାଣିଲେ ଅ ଠାରୁ ଔ ପର୍ଯ୍ୟନ୍ତ ଅଛି। ବୁଝିହେଲା ପିଲେ? ୟା ପରେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଛାପା କାର୍ଡ। ତାମାନେ ଏଥିରେ ମଧ୍ୟ ସୂକ୍ଷ୍ମ ମାଂସପେଶୀର କୌଶଳ ବିକାଶ ହେବ, ସୂକ୍ଷ୍ମ ମାଂସପେଶୀ। ତାହେଲେ ପିଲାମାନେ ଏଇଠୁ ଦେଖ, ଏଟା ହଉଛି ସେଟା ସ୍ୱରବର୍ଣ୍ଣ ଯାହା, ବ୍ୟଞ୍ଜନ ବର୍ଣ୍ଣ ସେଇଆ। ଏଟା ହଉଛି କ ଠାରୁ ଲ ପର୍ଯ୍ୟନ୍ତ। ବୁଝିହେଲା? 39ଟି ବ୍ୟଞ୍ଜନ ବର୍ଣ୍ଣ। ଏଠି ମଧ୍ୟ ସୂକ୍ଷ୍ମ ମାଂସପେଶୀର କୌଶଳ ଘଟିବ, କୌଶଳର ବିକାଶ ହେବ ଆଉ ଅକ୍ଷର ଚିହ୍ନଟ ହେଇପାରିବ। ସ୍ୱରବର୍ଣ୍ଣ ଯାହା, ବ୍ୟଞ୍ଜନ ବର୍ଣ୍ଣ ସେଇଆ। ଏଠି ମଧ୍ୟ ସେଇ ତର୍ଜନୀରେ ଆମେ ବ୍ୟବହାର କରିବା, କରିକି ଆମେ ତାର କୌଶଳ ଆମେ ଜାଣିପାରିବା, କେମିତି ଏଟା କ ଲେଖିବା, କେମିତି ଲେଖିଲେ ଅକ୍ଷର ମଧ୍ୟ ସୁନ୍ଦର ହବ। ଆଉ କରେ ମଧ୍ୟ ଆମେ ଶବ୍ଦ ଗଢ଼ି ପାରିବା। ବୁଝିହେଲା? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଗଲା। ଆହୁରି ଗୋଟେ ଅଛି କଣ ନା ନିର୍ଭୁଲ ଅକ୍ଷର ଲେଖିବା ଓ ସେଗୁଡ଼ିକ ଠିକ ଉଚ୍ଚାରଣ କରିବା। ଉଚ୍ଚାରଣ ମଧ୍ୟ ଆମେ ଠିକ ସେ କରିପାରିବା। ତାପରେ ବରଖା ଗଳ୍ପମାଳା। ଗଳ୍ପମାଳା ଦେଖିବା ଆମେ। ଏଇ ଗଳ୍ପମାଳା କଣ କୁହନ୍ତୁ? ଏଇ ଗଳ୍ପମାଳା କଣ? ଏଟା କିଛି ଧରନ୍ତୁ, ମୁଁ ବି କିଛି ଧରୁଛି। ଗଳ୍ପମାଳା କୁହନ୍ତୁ।
ଏଇଠି କେତେ ଗୁଡ଼ିଏ ଗଳ୍ପ ବହି ଦେଇଛି। ଏଠି କଣ ହେବ ନା ପିଲାମାନଙ୍କର ପଠନ ଦକ୍ଷତାର ବୃଦ୍ଧି ହେବ। ପିଲାମାନେ ଗପ ଗୁଡାକୁ ପଢିବେ। ଏଇଠି କଣ ନା ଆମର ତିନୋଟି ସ୍ତର ଅଛି, ଜାଣିଛନ୍ତି ଆମେ। ପ୍ରଥମ ସ୍ତର ହଉଛି ପିଲାମାନେ ଶବ୍ଦ ପଢିବେ, ଦ୍ୱିତୀୟ ସ୍ତର ହଉଛି ପିଲାମାନେ ବାକ୍ୟ ପଢି ପାରୁଥିବେ, ତୃତୀୟ ସ୍ତର ହଉଛି ସେମାନେ ଅନୁଚ୍ଛେଦ ପଢିପାରିବେ। ବିଭିନ୍ନ ସ୍ତର ଅନୁଯାୟୀ ଗଳ୍ପ କାର୍ଡ ଗୁଡା ଅଛି।
ତାଙ୍କର ପଠନ ଦକ୍ଷତାର ବୃଦ୍ଧି ହେବା ପାଇଁ ଏଇ ଗପ ଗୁଡ଼ିକୁ ସେମାନେ ପଢିପାରିବେ।
ତାହେଲେ ଆମେ ଜାଣିଛନ୍ତି ତିନୋଟି ସ୍ତର ଅଛି, ଯୋଉଟା stage 1, stage 2, stage 3। Stage 1 ହେଲା ପିଲାଟି ଶବ୍ଦ କହିପାରୁଥିବ, ଷ୍ଟେଜ ବା ପଢି ପାରୁଥିବ। ଷ୍ଟେଜ 2 ହେଲା କ'ଣ? ବାକ୍ୟ ପଢି ପାରୁଥିବ। ଷ୍ଟେଜ 3 କ'ଣ ନା ଗୋଟେ ଗୋଟେ ଷ୍ଟାଞ୍ଜା, ଅନୁଚ୍ଛେଦ ପଢି ପାରୁଥିବ। ଏଇମାନଙ୍କୁ ସ୍ତର 1, 2, 3ରେ ବିଭକ୍ତ ଆମେ କରିଛନ୍ତି। ଏଠି ଗୋଟେ କ'ଣ ନା ପଠନ ଦକ୍ଷତାର ବିକାଶ ହେବ। ଏଇ ଗପ ଦେଖି, ଏଇ ଗପଟାକୁ ମନେକର ଏଠି ଅଛି ଗହମ, ଏଇ ଗହମର ବିଭିନ୍ନ ପ୍ରକାର ଚିତ୍ର ଅଛି, ତା ମଧ୍ୟରେ ମାନେ ଅକ୍ଷର ମଧ୍ୟ ଲେଖା ହେଇଛି। ଗଳ୍ପ ଦେଖି ସେ ମଧ୍ୟ କହିପାରିବ ବା ପଢି ବି ପାରିବ, ପଠନ ଦକ୍ଷତାର ବିକାଶ ହୋଇପାରିବ। ହେଲା କି? ତାପରେ ଆମେ ନେକ୍ସଟ ଯିବା ସ୍ୱାସ୍ଥ୍ୟ ପରିମଳ ସେଟ୍। ସ୍ୱାସ୍ଥ୍ୟ ପରିମଳ ସେଟ୍ କୁହନ୍ତୁ, ଏଇଟା ଖୋଲିକି ଦେଖାନ୍ତୁ ସ୍ୱାସ୍ଥ୍ୟ ପରିମଳ ସେଟ୍।
ଏଇଠି ଦେଖନ୍ତୁ, ଆମର ଡାକ୍ତରଖାନାରେ ଯୋଉ ଜିନିଷ ଗୁଡ଼ା ବ୍ୟବହାର ହୁଏ, ସେଇ ଜିନିଷର ଗୋଟେ ସେଟ୍ ଦେଇଛି। ଏଠି ପିଲାମାନେ ଏଇଟାକୁ କ'ଣ କରିବେ ନା ଅଭିନୟ ମାଧ୍ୟମରେ ଜାଣିପାରିବେ, ଏହାର ବ୍ୟବହାର ଗୁଡ଼ିକ ଜାଣିପାରିବେ। ଆଉ ଏଇଟା ଡାକ୍ତରଖାନାରେ କେଉଁ କେଉଁ ଜିନିଷ ଗୁଡ଼ା ବ୍ୟବହାର ହୁଏ, ସେ ତା ବିଷୟରେ ମଧ୍ୟ ଜାଣିପାରିବେ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଅଛି। ଏଇଟା ହେଉଛି ଷ୍ଟେଥୋସ୍କୋପ, ତାପରେ ଅଛି ସିରିଞ୍ଜ, ସିରିଞ୍ଜର କାମ କ'ଣ, ଷ୍ଟେଥୋସ୍କୋପର କାମ କ'ଣ। ଏଠି ଅଛି ସାବୁନ, ସାବୁନର କାମ କ'ଣ। ଏଠି ଅଛି ଗଜ୍। ୟା ବିଷୟରେ ପିଲାମାନେ ଅବଗତ ହେବେ, ତାର ବ୍ୟବହାର କ'ଣ ତା ବିଷୟରେ ସେମାନେ ଜାଣିପାରିବେ।
ପିଲାମାନେ, ଏଇଟା କଣ ଲେ? ଏଇଟା କଣ?
ଷ୍ଟେଥୋସ୍କୋପ।
ଷ୍ଟେଥୋସ୍କୋପ। ଆମେ ଡାକ୍ତର ପାଖକୁ ଯାଇଛନ୍ତି ନା ନାଇଁ? ଯାଇଛନ୍ତି। ସେ ଆମକୁ ଏଭଳିଆ ଦେଖେ ସ୍ପନ୍ଦନ କେତେ ଅଛି କଣ। ଏଇଟା ମଧ୍ୟ ପୁରା ଅରିଜିନାଲ ଷ୍ଟେଥୋସ୍କୋପ ହେଲା। ଆମେ ମଧ୍ୟ ଏଇଟା ମୋର କାନ କଣ ହେଇଯାଉଛି, ଥରେ ଦଉଛି ପୁରା। ହେଲା କି? ଜାଣିଗଲ ୟାର ବ୍ୟବହାର ବିଷୟରେ। ବ୍ୟକ୍ତିଗତ ଓ ଦଳଗତ କାର୍ଯ୍ୟ ମଧ୍ୟ ଆମେ କରିପାରିବା, ଆଉ ଅଭିନୟ ଆଉ ଖେଳ ପାଇଁ ମଧ୍ୟ ଆମେ ପ୍ରସ୍ତୁତ କରିପାରିବା ୟା ଦ୍ୱାରା ସ୍ୱାସ୍ଥ୍ୟ ପରିମଳ ସେଟ୍। ତାପରେ ଆସିବ ଆମର ମାସ୍କ ବା ମୁଖା। ଏ ମୁଖା ବିଷୟରେ କଣ ଟିକେ କୁହନ୍ତୁ। ହେଲା, ବଢିଆ ଜିନିଷ ଅଛି। ଆଉ ମୁଖା ବିଷୟରେ କୁହନ୍ତୁ। ପିଲାମାନେ, ଭଲ ଲାଗୁଛି? କଣ ଏ ମୁଖାର କଣ ଇଏ କୁହନ୍ତୁ। ଅଭିନୟ ପାଇଁ ସୁଯୋଗ ସୃଷ୍ଟି କରିବା, ଏଭଳିଆ କରିବା। ବିଭିନ୍ନ ପ୍ରକାର ମୁଖା ଅଛି, ହେଲା। ଏଭଳିଆ କରିକି ଆମେ ଅଭିନୟ ମାଧ୍ୟମରେ ମଧ୍ୟ ଦର୍ଶାଇ ପାରିବା। ପିଲାମାନେ, ବର୍ତ୍ତମାନ ଯୋଉ ବିଭିନ୍ନ ମେଳା ମହୋତ୍ସବରେ ଗୋଟେ ଗୋଟେ କାର୍ଟୁନ ହେଇକି ଛିଡା ହୁଅନ୍ତି, ତମେ ଦେଖି ଡରି ଯାଉଛ ନା ନାହିଁ? ଏଇଟା ଗୋଟେ ଅଭିନୟ କରିବା ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପିଲାମାନଙ୍କୁ। ହେଲା, ବୁଝିହେଲା? ଆଉ କଣ କୁହନ୍ତୁ ଏ ବିଷୟରେ।
ଏହାଦ୍ୱାରା ପିଲାଙ୍କୁ ଖୁସି, ହସ, ବିଭିନ୍ନ ପ୍ରକାର ଭାବନା ସହିତ ମଧ୍ୟ ଆମେ ପରିଚିତ କରିବା। ବିଭିନ୍ନ ପ୍ରକାର ପଶୁ, ମଣିଷ, ଏସବୁ ବିଭିନ୍ନ ପ୍ରକାର ମାସ୍କ ଦେଇଛି। ଏହାଦ୍ୱାରା ସେମାନେ କୋଉ ପ୍ରକାର ଆବାଜ ମଧ୍ୟ କରିବେ।
ହଁ, ଆବାଜ କରିବେ, ହଁ, ଶବ୍ଦ କରିବେ। ହେଲା କି?
ହଁ ସାର୍।
ଠିକ ଅଛି, ଏଟା ଜାଣିଲେ। ୟା ପରେ ଆମେ ଯିବା, ବିଭିନ୍ନ ପ୍ରକାର ମାସ୍କ ଅଛି ପିଲାମାନେ ଦେଖନ୍ତୁ। ଚୁମ୍ବକ ବୋର୍ଡ ସହିତ ଇଂରାଜୀ ସଂଖ୍ୟା ଓ ଅକ୍ଷର ଆମେ ଦେଖିବା। ଏଇଟା କଣ ଦେଖାନ୍ତୁ। ଏଇଟା ଏଭଳିଆ ରଖିଦିଅନ୍ତୁ। ଇଂରାଜୀରେ ଅଛି 26ଟି ଅକ୍ଷର ଆମର, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ଏଇଟା ମ୍ୟାଗ୍ନେଟ ଅଛି। ଏଇଟା ଦେଖ, ଏଭଳିଆ ମାନେ ରଖିଦେଲେ ବି ଏଭଳିଆ, ଛାଡ଼ିଦେଲେ ବି ରହିଗଲା। ମ୍ୟାଗ୍ନେଟ ଅଛି ଏଠି, ଆମେ ଅକ୍ଷରକୁ ଚିହ୍ନି ପାରିବା। ବୁଝିଗଲା ଏଇ ପିଲେ? ତାପରେ କଣ?
ଅକ୍ଷରକୁ ନେଇ ଶବ୍ଦ ମଧ୍ୟ ଗଠନ କରିପାରିବା।
ଅକ୍ଷରକୁ ନେଇ ଶବ୍ଦ ମଧ୍ୟ ଗଠନ କରିପାରିବା। ତାହେଲେ ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ଗଠନ। ପିଲାମାନେ, you, ଏଇଟା you ନା ନାହିଁ? You ରେ ଗୋଟେ ଶବ୍ଦ କହିଲ ଇଂଲିଶର।
ହଁ, ଭେରି ଗୁଡ, ଅମ୍ବ୍ରେଲା। ପିଲାମାନେ କହିଲ ଦେଖି, ଇ ଫର କଣ? ଏଗ। ଖାଲି ଏଗ, ଆଉ କିଛି ହବନି? ହଁ, ଏଲିଫେଣ୍ଟ। ଆମେ ଶବ୍ଦ ଗଠନ ମଧ୍ୟ କରିପାରିବା। ଠିକ ଅଛି। ୟା ପରେ ଆହୁରି ମଧ୍ୟ କଣ ନା ଆମେ ସ୍ପେଲିଂ ମଧ୍ୟ ଜାଣିପାରିବା। ସ୍ପେଲିଂ କରିପାରିବା କଣ? ମନେକର ଏଲିଫେଣ୍ଟ ସ୍ପେଲିଂ। ଆମେ ଶବ୍ଦ ଗଠନ ସହିତ ବନାନ ମଧ୍ୟ ଆମେ ଠିକ ସେ କରିପାରିବା। ହେଲା? ତାପରେ ଆସିବ ଆମର ଜ୍ୟାମିତିକ ଆକୃତି ଓ ସୂତା। ହଁ? ଓ, ଏପଟେ ମଧ୍ୟ ରାଇଟ, ଚକ୍ ଅଛି, ଡଷ୍ଟର ଅଛି, ଏ ପାଖରେ ମଧ୍ୟ ଆମେ ଲେଖିପାରିବା। ବୁଝିହେଲା? ପିଲାମାନେ ଯୋଉଟା ଅକ୍ଷରଟା ଦେଖିଲେ ସେଇଟା ମଧ୍ୟ ଲେଖିବେ, ତାଙ୍କର ଅଭ୍ୟାସ ହବ। ବୁଝିହେଲା କି? ଏଇଠି ମନେକର ସେ ଦେଖିଲେ କଣ? You for umbrella. ବୁଝିହେଲା? ଏଇଠି ମଧ୍ୟ ସେ ଅମ୍ବ୍ରେଲା ସ୍ପେଲିଂ ଲେଖିପାରିବେ। UMBRELLA, umbrella ଲେଖିପାରିବେ। ହେଲା କି? ପିଲାମାନେ ଦେଖିବା ସହିତ ସେ ମଧ୍ୟ ପ୍ରାକ୍ଟିସ, ଲେଖା ପ୍ରାକ୍ଟିସ କରିପାରିବେ। ଠିକ ଅଛି। ୟା ପରେ ଆମେ ଯିବା କୋଉଟା? ଜ୍ୟାମିତିକ ଆକୃତି ଓ ସୂତା। ଏଇଟା କୁହନ୍ତୁ କଣ ଜ୍ୟାମିତିକ ଆକୃତି, ସୂତା ବିଭିନ୍ନ ପ୍ରକାରର। ହଁ, ପଢୁ ପଢୁ, ଏଟା କୁହନ୍ତୁ।
ଏହାଦ୍ୱାରା ପରିବେଶରେ ଥିବା ବିଭିନ୍ନ ପ୍ରକାର ତ୍ରିମାତ୍ରିକ ଆକୃତି, ଯେମିତି ସମଘନ, ଆୟତ ଘନ, ସିଲିଣ୍ଡର, ଗୋଲକ, ଏ ବିଷୟରେ ମଧ୍ୟ ଧାରଣା ପାଇପାରିବେ। ଏଠି ଯୋଉ ସୂତା ଅଛି, ଏ ସୂତା ମାଧ୍ୟମରେ ମଧ୍ୟ ଏଗୁଡ଼ିକ ଗଳେଇକି ଏ ଭିତରେ ପୂରେଇକି ବିଭିନ୍ନ ପ୍ରକାର କଣ ସମାନ ସମାନ ରଙ୍ଗର ମଧ୍ୟ ଆମେ ରଙ୍ଗର ମଧ୍ୟ କଣ ଆକୃତି ଗୁଡ଼ିକୁ ଚିହ୍ନଟ କରିପାରିବା।
ତାହେଲେ ଆକୃତି ଆଉ ସ୍ଥାନକୁ ଆମେ ଜାଣିବା, ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ଆଉ ନୁହେଁ କି?
ହଁ ସାର୍।
ଆକୃତି ଆଉ ସ୍ଥାନ ଆମେ ଜାଣିବା। ତାପରେ ହଉଛି କଣ ନା ଆଖି ଆଉ ହାତର ସମନ୍ୱୟ ଆମେ ଦେଖିବା। ଏଇଟା ଦେଖ, ଏଇଠି ଅଛି ସୂତା ଅଛି। ଆମର ଆଖି ଆଉ ହାତର ସମନ୍ୱୟ ରକ୍ଷା କରିବା। ଯଦି ଆମ ଆଖି ହାତର ସମନ୍ୱୟ ନ ରହିବ, ଆମେ ଏଇ ଯୋଉ ତାର ଅଛି ଗୋଟେ କଣ କଣା ଅଛି, ଆମେ ଏଇଠି ଠିକ ସେ ରଖିପାରିବା ନାହିଁ, ସୂତା ଲଗେଇ ପାରିବା ନାହିଁ। ବୁଝିହେଲା? ୟା ପରେ ଆମେ ଯିବା ପ୍ରତିରୂପ ଘଣ୍ଟା। ଏ ଘଣ୍ଟା ବିଷୟରେ କୁହନ୍ତୁ, ପ୍ରତିରୂପ ଘଣ୍ଟା। ଦେଖ।
ଏଇଟା ହଉଛି ପ୍ରତିରୂପ ଘଣ୍ଟା। ଏହା ଦ୍ୱାରା ଆମେ ସମୟର ଧାରଣା ଜାଣିପାରିବା। ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର କଣ ସମୟ, 24 ଘଣ୍ଟିଆ ସମୟ ସହିତ ମଧ୍ୟ ଆମେ ପରିଚିତ ଦେଇପାରିବା। ଆମେ ଜାଣିଛନ୍ତି 12 ଘଣ୍ଟା ସମୟ, କିନ୍ତୁ ପିଲାଙ୍କୁ କଣ 24 ଘଣ୍ଟିଆ ସମୟ, ଯେମିତି AM, PM, ଏହା ଦ୍ୱାରା ମଧ୍ୟ ପିଲାମାନଙ୍କୁ ଧାରଣା ଦେଇପାରିବା।
ଏମ୍, ଠିକ ଅଛି ପିଲେ। AM, PM ର ଆମେ ଧାରଣା ଦେଇପାରିବା କଣ ନା ଆମେ ଜାଣିଛନ୍ତି ରାତି 12ଟାରୁ କେତେ ଦିନ 12ଟା ପର୍ଯ୍ୟନ୍ତ ହେଲା କଣ ଏମ୍, ଦିନ 12ରୁ ରାତି 12 ପର୍ଯ୍ୟନ୍ତ ହେଲା PM। ବୁଝିହେଲା କି? ଏ ମଧ୍ୟରେ ପିଲାମାନଙ୍କୁ ଆମେ ଧାରଣା ଦେଇପାରିବା। ତା ସହିତ ଆମେ କଣ ନା ଆମେ ଜଣେଇ ପାରିବା, ଏଇଟା ହେଲା ଘଣ୍ଟା କଣ୍ଟା, ଏଇଟା ହେଲା ମିନିଟ କଣ୍ଟା। ପିଲା ମଧ୍ୟ ସମୟକୁ ଜାଣିପାରିବେ। ବୁଝିହେଲା କି? ତାପରେ ଏଇଟା କଣ, ୟା ବିଷୟରେ ଟିକେ କୁହନ୍ତୁ। କ୍ୟାଲେଣ୍ଡର, କ୍ୟାଲେଣ୍ଡର ଘଣ୍ଟା କଣ କୁହନ୍ତୁ।
ଆମେ ଯୋଉ ବ୍ୟବହାର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କ୍ୟାଲେଣ୍ଡର, ଏଇଟା ହଉଛି ଗୋଟେ ପ୍ରତିରୂପ। ଏହା ଦ୍ୱାରା ଆମେ କଣ ନା ଆମେ ଦିନ, ବାର, ମାସ ଏଗୁଡ଼ା ସବୁ ଜାଣିପାରିବା। ଦେଖ ଦେଇଛି, ଆମେ ଏହାକୁ ବ୍ୟବହାର କରିପାରିବା କ୍ଲାସ ରୁମରେ। ଆଜି ପିଲାମାନେ, ଆଜି କୋଉ ବାର? ଆଜି କୋଉ ବାର? ବୁଧବାର। ତାହେଲେ ଆମେ ଏଇଟାକୁ ଦର୍ଶାଇ ପାରିବା ଏଇଠି କ୍ୟାଲେଣ୍ଡରରେ ବୁଧବାର। ଏଠି ଦେଖନ୍ତୁ, ଏଇ ପିନ୍ ମାଧ୍ୟମରେ ଆମେ ଏଠି ଦର୍ଶାଇ ପାରିବା। ଆଚ୍ଛା କହିଲ ପିଲାମାନେ, ଏଇଟା କୋଉ ମାସ ଚାଲୁଛି? ଜାନୁଆରୀ। ଜାନୁଆରୀ ମାସ। ଆଜି କେତେ ତାରିଖ? 21।
ଏଠି ଘଣ୍ଟା ମଧ୍ୟ ଦେଇଛି, ଆମେ ସମୟକୁ ମଧ୍ୟ ଦର୍ଶାଇ ପାରିବା, ମାନେ କେତେଟା ହେଇଛି। ଆଚ୍ଛା ପିଲାମାନେ, କହିଲ ଏବେ କେତେଟା ହେଇଛି? 12ଟା ହେଇଛି। ଏହା ମାଧ୍ୟମରେ ଆମେ ଦିନ, ବାର, ମାସ ଏଗୁଡାକ ଆମେ ଦର୍ଶାଇ
ତାମାନେ କ୍ୟାଲେଣ୍ଡର ଘଣ୍ଟା ସାହାଯ୍ୟରେ ଆମେ ସମୟ, ଦିନ, ମାସ, ଋତୁ ଏସବୁ ଆମେ ଜାଣିପାରିବା। ପିଲାମାନେ, ବୁଝିପାରିଲ? ତାପରେ ଆଉ ଗୋଟେ ଜାଣିବା ପକେଟରେ ଥିବା ଫୋଲ୍ଡିଂ ବ୍ୟାଗ। ଏଇଟା ଗୋଟେ ଦେଖ, ଫୋଲ୍ଡିଂ ବ୍ୟାଗ। ଏଇଟା ଧରନ୍ତୁ, ଫୋଲ୍ଡିଂ ବ୍ୟାଗ ଗୋଟେ ଅଛି। ଏଇଟା ଦ୍ୱାରା ଆମେ କଣ ଜାଣିବା? ଆମେ ଶିକ୍ଷଣ ସାମଗ୍ରୀ ସଂରକ୍ଷଣ କରିପାରିବା ଆଉ ପ୍ରଦର୍ଶନ କରିପାରିବା। ଏଇଠୁ ମଧ୍ୟ ଆମେ ଏଇ ଦେଖ, ଆମେ ପିଲାମାନେ ଇଏ କରୁଛୁ, ଆମେ କ୍ୱେଶ୍ଚନ ବ୍ୟାଙ୍କ ଏଇଟା କରିଛୁ। ଶିକ୍ଷଣ ସାମଗ୍ରୀ ଆମେ ରଖିପାରିବା। ଏଇ ଯେଉଁ ଜିନିଷ ଗୁଡା ଆମେ ପାଉଛନ୍ତି, ଏଇଠି ମଧ୍ୟ ଆମେ ରଖିପାରିବା। ଶିକ୍ଷଣ ସାମଗ୍ରୀ ଗୁଡା ସଂରକ୍ଷଣ କରିକି ରଖିପାରିବା। ପୁଣି ଆବଶ୍ୟକ ପଡ଼ିଲେ ଏଇଟାକୁ ଆମେ ପ୍ରଦର୍ଶନ କରିପାରିବା। ଏଠି ଆମେ କ୍ୱେଶ୍ଚନ ମଧ୍ୟ ରଖିଛୁ। ଏଇ କ୍ୱେଶ୍ଚନକୁ ମଧ୍ୟ ଆମେ ଏଠି କ୍ୱେଶ୍ଚନ ବ୍ୟାଙ୍କ ମାଧ୍ୟମରେ ଆମେ ରଖିଛୁ। ପୁଣି ଏଇଟା ମଧ୍ୟ କାଢିକି ଆମେ କ୍ୱେଶ୍ଚନ ପିଲାଙ୍କୁ ଦେଇପାରିବା, ସେ ବ୍ୟବହାର କରିବେ ବା ଲେଖିବେ। ବୁଝିହେଲା କି? ତାହେଲେ ଏତିକି ଆଜି ପାଇଁ ପିଲାମାନେ, ଏତିକି। ଆମେ ଯେତିକି ବ୍ୟବହାର ଆମେ କଲେ, ଯେକୌଣସି 15ଟା କି 16ଟା ଆଜିର ଆଇଟମ ବା ସାମଗ୍ରୀ ଏଇ ଯାଦୁ ପେଡ଼ିରେ ଥିବା, ପିଲାମାନେ ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆହୁରି ମଧ୍ୟ ଅପେକ୍ଷା କରିବ ୟାର ଲାଷ୍ଟ ଭିଡ଼ିଓ, ଆମର ପାର୍ଟ 4 ବା ଭାଗ 4 ଭିଡ଼ିଓଟାକୁ ଆମେ ପୁଣି ତମ ସମ୍ମୁଖକୁ ଆମେ ଆଣିବା। ପିଲାମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ୟାର କୌଶଳ, ୟାର ବ୍ୟବହାର, ୟାର ଫାଇଦା ମଧ୍ୟ କ'ଣ ତମେ ଜାଣିବ। ଆମର ବିଦ୍ୟାଳୟ ସ୍ତରରେ ବା ପ୍ରତ୍ୟେକ ଶ୍ରେଣୀରେ ତମେ ମଧ୍ୟ ବ୍ୟବହାର କରିପାରିବ। ଠିକ ଅଛି ପିଲାମାନେ, ଧନ୍ୟବାଦ।